ଜୁହାର ଦର୍ଶକ ବନ୍ଧୁ, ଆଜିର ଖବର ବରପାଲି ସରକାରୀ ଡାକ୍ତରଖାନାର। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ସଭେ ମନ୍ତ୍ରୀ ରୀତା ସାହୁଙ୍କର ଅପେକ୍ଷାରେ ଅଛନ୍। ଆଜି 24 ଅକ୍ଟୋବର ଦଶମୀ ଦିନେ ହସ୍ପିଟାଲ ପରିସରରେ ଶୁଭ ଦିଆଗଲା ଆହାର କେନ୍ଦ୍ର ଆଉ ଡାଇନିଂ ହଲ୍ର। ଶୁଭ ଦେଲେ ମନ୍ତ୍ରୀ ରୀତା ସାହୁ। ଅନ୍ୟ ଅତିଥି ଥିଲେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥାଇତ, ଏନ୍ଏସି ଉପାଧ୍ୟକ୍ଷା କାଉନସିଲର ଡାକ୍ତର ଇନଚାର୍ଜ ରାଜେଶ ବେହେରା, ଡକ୍ଟର ନିମାଇ ଚରଣ ସାହୁ, ସରପଞ୍ଚ ଆଦି, ଟିକେତ ମହତ୍ତମ, ଠିକେଦାର, ଇଞ୍ଜିନିୟର ଆଦି ଉପସ୍ଥିତ ଥିଲେ। ସ୍ୱାଗତ ପରେ ପୂଜା ଅର୍ଚ୍ଚନା କରି ଶୁଭ ଉଦ୍ଘାଟନୀ କରାଗଲା। ଅନ୍ତରେ ମନ୍ତ୍ରୀ, ଠିକେଦାର ତଥା ଡକ୍ଟର ଇନଚାର୍ଜର କଥା ନେଲୁ। ତ ଆସୁନ୍ ଦେଖମା, ଶୁଣମା ସେହି ମୁହୂର୍ତ୍ତର ବିଶେଷ ଅଂଶ।
ଆଜି ଆମର ବରପାଲି ସିଏଚସିରେ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ଆମର ସମସ୍ତ ମେଡିକାଲ ଅଫିସର, ଡକ୍ଟର ତଥା ଆମର ଜନପ୍ରତିନିଧି, chairman, vice chairman, block chairman ଉପସ୍ଥିତ, ସମସ୍ତ କାଉନସିଲର, ସମସ୍ତଙ୍କର ଉପସ୍ଥିତିରେ ଆମର ଆହାର କେନ୍ଦ୍ରର ଓପନିଂ ହେଇଛି, ଯାହାଦ୍ୱାରା କି ଆମର ପେସେଣ୍ଟ ମାନଙ୍କର ଆଉ ପେସେଣ୍ଟର ଆଟେଣ୍ଡାଣ୍ଟ ମାନଙ୍କର ସୁବିଧା ହେଇପାରବା। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ଆଜି ଆମର ବରପାଲିରେ କାର୍ଯ୍ୟକାରୀ ହେଇଛି। ମୁଇଁ ଆମର ବରପାଲି ଅଞ୍ଚଳବାସୀ ତରଫରୁ ସମସ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ସତ୍ୟେଶ ମହାରଣା, ବରପାଲି।
ଏଟା ଯେନ୍ ଆଜି ମନ୍ତ୍ରୀ ଶୁଭ ଦେଲେ ଡାଇନିଂ ହଲ୍, ଏଟା କେବେ ଆରମ୍ଭ ହେଇଯିବ କହିବେ?
ଆଜ୍ଞା। ଏଇଟା 2-4 ଦିନ ଭିତରେ ଆରମ୍ଭ କରିଦେବୁ ଆଜ୍ଞା। ଆଜ ତ ଦଶହରା ହେ, ଆଉ କାଲ ପରଦିନ ଆରମ୍ଭ କରିଦେବୁ ଏଇଟା।
ଲୋକଙ୍କର ଧାରଣା ରହିଛେ ଯେ ଶୁଭ ତ ଦିଆ ହଉଛେ, କିନ୍ତୁ କାମ ନାଇଁ ହେବା।
ନାଇଁ ଆଜ୍ଞା।
କାଣା କହିବେ?
ନାଇଁ ନା, ଆମରଟା ବହୁତ ସ୍ପିଡ କାମ ହେବା ଆଜ୍ଞା।
ମାନେ 2-4 ଦିନ ଭିତରେ ଆରମ୍ଭ ହେଇଯିବ?
ଆଜ୍ଞା, 2-4 ଦିନ ଆରମ୍ଭ ହେଇଯିବ, ବହୁତ ସ୍ପିଡ ବି କାମ ହେବା। ଯାହାର ଭୁଲ ଧାରଣା ଅଛି ଆଜ୍ଞା, ସେମାନେ 2-4 ଦିନ ପରେ ଆସିକି ଦେଖିପାରିବେ କାମ କେତେ ଆରମ୍ଭ ହେଲାନ କି ନାଇଁ ହେଇଏ।
କେତେ ଦିନ ଭିତରେ କମ୍ପ୍ଲିଟ ହେଇଯିବା?
4ରୁ 5 ମାସ ଭିତରେ ଆଜ୍ଞା ହେବା।
ହଁ, ଇନଚାର୍ଜ ଆଜ୍ଞା।
ଆଜ୍ଞା।
ଆପଣ ତ ହସ୍ପିଟାଲର ଇନଚାର୍ଜ ଅଛନ୍। ଆଜି ମନ୍ତ୍ରୀ ଶୁଭ ଦେଲେ ଆପଣମାନଙ୍କର ଡାଇନିଂ ହଲ୍, କାଣା କହିବେ ଆପଣ ଏ ବାବଦରେ?
ଆଜ୍ଞା, ଆମର ମେଡିକାଲ କ୍ୟାମ୍ପସରେ ଆହାର କେନ୍ଦ୍ର ଆଜି ଶୁଭ ଉଦ୍ଘାଟନ ହେଇଛି। ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ ଆଜି ତାର ଉଦ୍ଘାଟନ ବି କରିଛନ୍ତି। ତ କଥା ହେଉଛି, ଆମ ବରପାଲି ମେଡିକାଲ, ରାମପୁର, ଡୁଙ୍ଗୁରିପାଲି, ଅନ୍ୟାନ୍ୟ ବ୍ଲକର, ଅନ୍ୟ ଜିଲ୍ଲାର ବ୍ଲକ ମାନେ ବି ଏଠି ଯେହେତୁ ନିର୍ଭର ଅଛନ୍ତି, ତେଣୁକରି ଆମର ଯେତେବେଳେ ଆହାର କେନ୍ଦ୍ରର ବ୍ୟବସ୍ଥା ହେବ, ଆମର ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଏ ଆହାର କେନ୍ଦ୍ର, ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଯେଉଁ ଖାଇବାର ଅସୁବିଧା ହେଉଥିଲା, ସେ ଖାଇବାର ଅସୁବିଧା ବହୁତ ଦୂର ହେବ, ଯାହାଫଳରେ ରୋଗୀମାନେ ଆଉ ରୋଗୀର ସମ୍ପର୍କୀୟମାନେ ଉପକୃତ ହେବେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସରକାରଙ୍କ ଏହି ପ୍ରୟାସ ଲୋକଙ୍କର ଉପକାରରେ ଆସିବ।
ଆଚ୍ଛା, ଏଇ ଯେନ୍ 5T hospital ହଉଛି, ବିଲ୍ଡିଂ ତିଆରି ହଉଛି, କେତେ ଦିନ, କେତେ ମାସରେ ରେଡି ହେଇଯିବ?
ଆଜ୍ଞା, ଆମର ଅକ୍ଟୋବରରେ କମ୍ପ୍ଲିଟ୍ ହେଇକି ଇନାଗୁରେସନ୍ ହେବାର ଥିଲା। ଯେହେତୁ ଆମର ବିଲ୍ଡିଂଟାର ପୁଣି ନୂଆ ବିଲ୍ଡିଂଟା ହେଉଛି, ତେଣୁ ଗୋଟେ ସମୟ ଲାଗିବ। କେତେ ସମୟ ଲାଗିବ ସେଇଟା ଇଞ୍ଜିନିୟର ମାନେ କହିପାରିବେ, ମୁଁ ତ ସେ ବିଷୟରେ କହିପାରିବିନି।
ତଥାପି ମାନେ ନଭେମ୍ବର ଡିସେମ୍ବରର ଟାର୍ଗେଟ ଥିଲା, ଆପଣଙ୍କୁ କାଣା ଲାଗୁଛି, ନଭେମ୍ବର ଡିସେମ୍ବରରେ ହେଇଯିବା?
ନା, ସେମାନେ ତ ବହୁତ ମାନେ କାମ ତ ଜୋରସୋରରେ ଚାଲିଛି, ବହୁତ ଜଲ୍ଦି ହେଇଯିବ। ଟାଇମଟା ମୁଁ କହିପାରିବିନି ଆକ୍ଚୁଆଲି।
ଆଚ୍ଛା, 5T ହେଇଗଲେ ଡକ୍ଟରମାନଙ୍କର ଯେନ୍ ଅଭାବ ରହିଛି, ସେଟା ବି ଦୂର ହେଇଯିବା?
ସେଇଟା ଆମର 5T ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟା ସରକାରଙ୍କ ଅଧୀନରେ ଅଛି ଯେ ଡକ୍ଟର ମାନେ ଡକ୍ଟର ପ୍ଲସ୍ ଷ୍ଟାଫ୍ ମାନେ ଇଏ ଫୁଲଫିଲ୍ କରିବା ପାଇଁ, ସେଇଟା ହେବ ବୋଲି ଆମେ ଆଶା ରଖୁଛୁ।